ଆସନ୍ତାକାଲିଠାରୁ ସାରା ଦେଶରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଲାଗୁ କରାଯାଉଛି। କଟକ ମହାନଗର ନିଗମ ଅଞ୍ଚଳରେ ମଧ୍ୟ ଏହି କଟକଣା ଲାଗୁ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ତେବେ ପଲିଥିନ୍ର ବିକଳ୍ପ କ'ଣ ରଖାଯିବ ସେ ନେଇ ସିଏମ୍ସି ଯୋଜନା କରୁଥିବା କମିଶନର କହିଛନ୍ତି। ସାଧାରଣ ଜନତାଙ୍କ ସୁବିଧାକୁ ପ୍ରଥମେ ଅଗ୍ରାଧିକାର ଦିଆଯିବ ବୋଲି କମିଶନର ସୂଚନା ଦେଇଛନ୍ତି ଏବଂ ଏପରି ବିକଳ୍ପ ବ୍ୟବହାର କରାଯିବ ଯେପରିକି ସାଧାରଣ ଜନତା ପଲିଥିନ୍କୁ ଆପେ ଆପେ ଭୁଲିଯିବେ। ସେ ନେଇ ଅନେକ ବ୍ୟକ୍ତି ବିଶେଷଙ୍କ ସହିତ ଆଲୋଚନା କରାଯାଇଛି। ତେବେ ପ୍ରଥମରୁ ଚଢ଼ଉ ପ୍ରକ୍ରିୟା ଜୋରଦାର କରାଯିବ ନାହିଁ, ବରଂ ପଲିଥିନ୍ ଯେଉଁଠାରେ ପ୍ରସ୍ତୁତ କରାଯାଉଛି ସେଠାରେ ହିଁ ପ୍ରଥମେ ଚଢ଼ଉ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ଏନଫୋର୍ସମେଣ୍ଟ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, because ଆଗରୁ ଯେମିତି ଗୁଡ଼ାଏ ଥର ବ୍ୟାନ୍ କରୁଥିଲୁ, କେତେଟା କିଛି ଦିନ ଭଲ ଏନଫୋର୍ସମେଣ୍ଟ ହେଉଥିବ ଚକାଚକ, ତାପରେ ଟିକେ ଜେନେରାଲି ଲାକ୍ସିଟି ରୁହେ। ଏଇଥର ଆମେ ଏନସ୍ୟୁର୍ କରିବୁ କି ଆମେ ଷ୍ଟାର୍ଟିଂରୁ ହିଁ ଟିକେ ସ୍ଲୋଲି ସ୍ଲୋଲି ଷ୍ଟାର୍ଟ କରିବୁ, but enforcement will be permanent. We will not want କି କିଏ ବି ସେଇଟା ଯେଉଁ ବ୍ୟାନ୍ ହେଇଛି ସେ ସବୁ ଆଉ ୟୁଜ୍ କରିବେ ନାହିଁ। ଜେନେରାଲି ଏଇଟା ବି ପଏଣ୍ଟ ରୁହେ କି ଆମକୁ ଯେଉଁ ୟୁଜ୍ ହେଉଛି ତାଙ୍କୁ କାହିଁକି ଧରିବ, ଯେଉଁମାନେ ନେଇକି ହୋଲସେଲ୍ କରୁଛନ୍ତି ତାଙ୍କୁ ଧରିବ, ପ୍ରଡକ୍ସନ୍ ଜାଗାରେ କିମ୍ବା ବାହାରୁ ଯଦି ଆସୁଛି ସେଇଟାକୁ ଧରିବା କଥା। ଭେରି ଭ୍ୟାଲିଡ୍ ପଏଣ୍ଟ। ଆମେ ଏନସ୍ୟୁର୍ କରିବା କି ସେଇଟାକୁ ବି କେମିତି ଆମେ ଧରାଯିବ। ସୋ ଏଣ୍ଟାୟାରଲି ଆମେ ଗୋଟେ very strongly and very systematically ଆମେ ବ୍ୟାନ୍କୁ ଆଗକୁ ଯିବ।